ଅବଭିୟସଲି ଭଲ, ଗୁଡ୍ ଫିଲିଙ୍ଗସ୍। ଆର ବର୍ଷ ଯୋଉ 2 ବର୍ଷ ବି କରୋନା ଗଲା, ସେଠି ତ ସମସ୍ତେ ବି ସର୍ଭାଇଭ୍ କରିଛନ୍ତି। ଏବେ ବେଟର, କାରଣ ଯେହେତୁ ଆମକୁ ଆମ ପେଣ୍ଡାଲ ମିଳିଛି, ଆମକୁ ଆମ କଳା ପ୍ରଦର୍ଶନ କରିବା ପାଇଁ ଆମକୁ ମାନେ ଦର୍ଶକ ଆମକୁ ଦେଖିବାକୁ ଆସୁଛନ୍ତି, ତ ଅବଭିୟସଲି ବହୁତ ଭଲ ଲାଗୁଛି।
ଏ ବିଷୟରେ ଆପଣଙ୍କର ନିଜର ନିଜସ୍ୱ ମତାମତ କଣ?
ନିଜର ଓପିନିଅନ ହିସାବରେ କହିବି, ସେଇଟା ତାଙ୍କ ଉପରେ, ତାଙ୍କ ନିଜ ଉପରେ, ନିଜସ୍ୱ ଉପରେ ଏଇଟା ଆୟତ୍ତ ରଖିବା ଦରକାର କି ଆମେ ଟ୍ୟାଲେଣ୍ଟକୁ ନେଇକି ସୋ ମାନେ ନିଜ ଶୋରେ ଟ୍ୟାଲେଣ୍ଟକୁ ସୋ ଅପ୍ କରିବା ଦରକାର, ନା କି ନିଜର ବଡିକୁ ସୋ ଅପ୍ କରିବା ଦରକାର। ନିଜ ବଡିକୁ ସୋ ଅପ୍ କଲେ ତ ବହୁତ ଗୁଡେ ମାନେ ଜାଗା ଅଛି। ତ ଏଠି ଲୋକଲୋଚନକୁ ଆସିକି ନିଜକୁ କଣ ପାଇଁ ନିଜେ ଖରାପ କରିବା? ତ ଫିର ବି ସେ କିଛି ଲୋକ ମାନନ୍ତି ନାହିଁ, ଯୋଉଟା କି ସେଇଟାକୁ ବ୍ୟବହାର କରିକି ତା ସାଙ୍ଗେ ସାଙ୍ଗେ ଚାଲନ୍ତି।
କିନ୍ତୁ ଅଶ୍ଳୀଳ
ନାଇଁ, କିଛି ଦର୍ଶକଙ୍କର ବି ଚଏସ୍ ପ୍ଲସ୍ କିଛି ମ୍ୟାନେଜମେଣ୍ଟ ବି ଅଛନ୍ତି ସାମିଲ। କେହି କହିବେନି କି କାହାରି ହଉଛି ଏକତରଫା ବୋଲି। କିଛି କିଛିକୁ ନେଇକି ଏଠି ସମସ୍ତେ ବଦନାମ।
ନା, ଆପଣ କେତେ ବର୍ଷ ହେଲା କାମ କଲେ?
ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ 2-3 ବର୍ଷ ହେଇଯିବ।
କଣ ସବୁ ଭବିଷ୍ୟତ ଲକ୍ଷ୍ୟ କଣ ଅଛି?
ଭବିଷ୍ୟତ ଲକ୍ଷ୍ୟ ଯାତ୍ରାରେ ବାସ୍। ଭବିଷ୍ୟତ ଲକ୍ଷ୍ୟ ଆପଣ ଆଉ କ'ଣ, ମୁଁ ଗୋଟେ ଯେହେତୁ ଗୋଟେ କଳାକାର, ବାସ୍ ମୁଁ କଳା ପ୍ରଦର୍ଶନ କରିବା ପାଇଁ ଚାହେଁ। ଯେତିକି ଦିନ ଥିବି ସେତିକି ଦିନ ଦର୍ଶକ ପସନ୍ଦ କରନ୍ତୁ, ତାଙ୍କ ଆଶୀର୍ବାଦଟି ଥାଉ, ଏତିକି। ଆଉ କିଛି ଫ୍ୟୁଚର ସେମିତି କିଛି ପ୍ଲାନିଂ ନାହିଁ କି ଯାତ୍ରାକୁ ନେଇକି। ସମସ୍ତେ ଯେମିତି ନିଜ ନିଜ କଳା ପ୍ରଦର୍ଶନ କରିକି ଆଗକୁ ଏପର୍ଯ୍ୟନ୍ତ ନାଁଟି କରିଛନ୍ତି, ଛୋଟ ନାଁ, ସେତିକି, ଆଉ କିଛି ବି ନାହିଁ।
ଏ କମ ବର୍ଷ, ଆପଣଙ୍କ ବୟସ ବି କମ ଅଛି, କେମିତି ଲାଗୁଛି?
ଆଉ ସେଇଟା ଭଗବାନଙ୍କର ଆଶୀର୍ବାଦ, ବାପା ମାଙ୍କର ଆଶୀର୍ବାଦ, ଯେମିତି ଯାହା ଚାଲିଛି ସମସ୍ତଙ୍କର। ତାପରେ ଗୋଟେ କଥା କହିବି, ଲକ୍, ଅବଭିୟସଲି ଲକ୍ ସାଥ ମାନେ ଦେଇନଥିଲେ ଆମେ ଏତେ ଲୋକଙ୍କ ଆଗରେ, ଏତେ ଅଡ଼ିଏନ୍ସଙ୍କ ଆଗରେ ପରଫର୍ମାନ୍ସ ଦଉଛୁ। ଭୁଲ ଚୁକ୍ ତ ନିହାତି ସବୁବେଳେ ହବ, କିନ୍ତୁ ତଥାପି ସେଇଟାକୁ ନଜରଅନ୍ଦାଜ କରିକି ଯିଏ ଆଗେଇ ନିଅନ୍ତି ସେମାନେ ଦର୍ଶକ, ବ୍ୟାକଗ୍ରାଉଣ୍ଡରେ ଥିବା ଲୋକମାନେ, ସମସ୍ତଙ୍କ ସପୋର୍ଟିଂରେ ଆମେ ସେଇଠି ଯାଇକି କରୁଛୁ।
ଗୋଟେ
ନମସ୍କାର, ମୁଁ ସିଙ୍ଗର ସିଲନ, ଯାତ୍ରା ସାଇ ଦୁର୍ଗା, ଅପେରା ସାଇ ଦୁର୍ଗାରେ ଅଛି।
କଣ କରନ୍ତି ଆପଣ?
ଗୀତ, ମେଲୋଡ଼ି ପ୍ଲସ୍ ନାଟକ ଗୀତ ବି।
ବହୁତ ଦିନ ହେଲା କରୋନା ପାଇଁ ଯାତ୍ରା ଜଗତରେ ହଇଚଇ ସୃଷ୍ଟି କରିଥିଲା, ଆପଣ କଳାକାରମାନେ ହଇରାଣ ହେଇଥିଲେ। ବର୍ତ୍ତମାନ ସାଇ ଦୁର୍ଗାରେ କେମିତି ପରଫର୍ମାନ୍ସ ରହିଛି ଆଉ କେମିତି ଲାଗୁଛି ନିଜକୁ ଅଭିନେତ୍ରୀ ହେବା ବା କଳାକାର ରୂପେ ପ୍ରତିପାଦନ ହେବା, କେମିତି ଲାଗୁଛି?
ଅବଭିୟସଲି ଭଲ, ଗୁଡ୍ ଫିଲିଙ୍ଗସ୍। ଆର ବର୍ଷ ଯୋଉ 2 ବର୍ଷ ବି କରୋନା ଗଲା, ସେଠି ତ ସମସ୍ତେ ବି ସର୍ଭାଇଭ୍ କରିଛନ୍ତି। ଏବେ ବେଟର, କାରଣ ଯେହେତୁ ଆମକୁ ଆମ ପେଣ୍ଡାଲ ମିଳିଛି, ଆମକୁ ଆମ କଳା ପ୍ରଦର୍ଶନ କରିବା ପାଇଁ ଆମକୁ ମାନେ ଦର୍ଶକ ଆମକୁ ଦେଖିବାକୁ ଆସୁଛନ୍ତି, ତ ଅବଭିୟସଲି ବହୁତ ଭଲ ଲାଗୁଛି।
ଏ ବିଷୟରେ ଆପଣଙ୍କର ନିଜର ନିଜସ୍ୱ ମତାମତ କଣ?
ନିଜର ଓପିନିଅନ ହିସାବରେ କହିବି, ସେଇଟା ତାଙ୍କ ଉପରେ, ତାଙ୍କ ନିଜ ଉପରେ, ନିଜସ୍ୱ ଉପରେ ଏଇଟା ଆୟତ୍ତ ରଖିବା ଦରକାର କି ଆମେ ଟ୍ୟାଲେଣ୍ଟକୁ ନେଇକି ସୋ ମାନେ ନିଜ ଶୋରେ ଟ୍ୟାଲେଣ୍ଟକୁ ସୋ ଅପ୍ କରିବା ଦରକାର, ନା କି ନିଜର ବଡିକୁ ସୋ ଅପ୍ କରିବା ଦରକାର। ନିଜ ବଡିକୁ ସୋ ଅପ୍ କଲେ ତ ବହୁତ ଗୁଡେ ମାନେ ଜାଗା ଅଛି। ତ ଏଠି ଲୋକଲୋଚନକୁ ଆସିକି ନିଜକୁ କଣ ପାଇଁ ନିଜେ ଖରାପ କରିବା? ତ ଫିର ବି ସେ କିଛି ଲୋକ ମାନନ୍ତି ନାହିଁ, ଯୋଉଟା କି ସେଇଟାକୁ ବ୍ୟବହାର କରିକି ତା ସାଙ୍ଗେ ସାଙ୍ଗେ ଚାଲନ୍ତି।
କିନ୍ତୁ ଅଶ୍ଳୀଳ
ନାଇଁ, କିଛି ଦର୍ଶକଙ୍କର ବି ଚଏସ୍ ପ୍ଲସ୍ କିଛି ମ୍ୟାନେଜମେଣ୍ଟ ବି ଅଛନ୍ତି ସାମିଲ। କେହି କହିବେନି କି କାହାରି ହଉଛି ଏକତରଫା ବୋଲି। କିଛି କିଛିକୁ ନେଇକି ଏଠି ସମସ୍ତେ ବଦନାମ।
ନା, ଆପଣ କେତେ ବର୍ଷ ହେଲା କାମ କଲେ?
ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ 2-3 ବର୍ଷ ହେଇଯିବ।
କଣ ସବୁ ଭବିଷ୍ୟତ ଲକ୍ଷ୍ୟ କଣ ଅଛି?
ଭବିଷ୍ୟତ ଲକ୍ଷ୍ୟ ଯାତ୍ରାରେ ବାସ୍। ଭବିଷ୍ୟତ ଲକ୍ଷ୍ୟ ଆପଣ ଆଉ କ'ଣ, ମୁଁ ଗୋଟେ ଯେହେତୁ ଗୋଟେ କଳାକାର, ବାସ୍ ମୁଁ କଳା ପ୍ରଦର୍ଶନ କରିବା ପାଇଁ ଚାହେଁ। ଯେତିକି ଦିନ ଥିବି ସେତିକି ଦିନ ଦର୍ଶକ ପସନ୍ଦ କରନ୍ତୁ, ତାଙ୍କ ଆଶୀର୍ବାଦଟି ଥାଉ, ଏତିକି। ଆଉ କିଛି ଫ୍ୟୁଚର ସେମିତି କିଛି ପ୍ଲାନିଂ ନାହିଁ କି ଯାତ୍ରାକୁ ନେଇକି। ସମସ୍ତେ ଯେମିତି ନିଜ ନିଜ କଳା ପ୍ରଦର୍ଶନ କରିକି ଆଗକୁ ଏପର୍ଯ୍ୟନ୍ତ ନାଁଟି କରିଛନ୍ତି, ଛୋଟ ନାଁ, ସେତିକି, ଆଉ କିଛି ବି।